ତ ହାଇ ଗାଇସ୍, ଜୟ ମା ସମଲେଇ। ତ ଆଜି ହଉଛେ ଗାଇସ୍ 6 ତାରିଖ, ଆଜି 7 ତାରିଖ ଗାଇସ୍, ଆଜି 7 ତାରିଖ। ଆଉ ତ ଛାତ ଉପରେ ମୁଇଁ ବସେ, ଏଇଟା ଖରା ହଉଛି, ଶୀତ ଗନ୍ଧା ଯାଏ କମେଣ୍ଟ କରବ। ତ ଭ୍ୟୁ ଦେଖ ଗାଇସ୍, ସୂର୍ଯ୍ୟ ଦେବତା ଗାଇସ୍, ଭଲ ଲାଗୁଛି ଭାଇ। ତମେ ମ୍ୟାରେଜ୍ କର, 10 ଲକ୍ଷ ଟଙ୍କା ଖର୍ଚ୍ଚ କର ଭାଇ, କେହି ନାଇଁ ଦେଖନ୍, ବୁଝିଲ। ମ୍ୟାରେଜ୍ କରିକି 10 ଲକ୍ଷ ଖର୍ଚ୍ଚ କର, କେହି ନାଇଁ ଦେଖନ୍, ବଟ୍ ସେ ପଇସା ଯଦି ଘର ବନାବ ଭାଇ, ସମସ୍ତେ ଦେଖିବେ। ଆଉ ତ ଭାଇ ଦେଖିପାରୁଥିବ, ଆଉ ଆମର କିଛିଟା କାମ ପ୍ରୋସେସ୍ ହେଇଛି, ଯେନ୍ଟାକି ଦେଖାଉଛେ। ତ ସେ ଯେନ୍ ମାଟି ପଡ଼ିଥିଲା ଦେଖିପାରୁଥିବ, ସେ ମାଟିକି ଆମେ ଜଷ୍ଟ ଏତ୍କି ବିଲେଇ ଦେଇଛୁ। ଆଉ ଏଇଟା ମାନେ ଆହୁରି ଖାଲି ଅଛି, ଦେଖିପାରୁଥିବ, ବହୁତ ସାରା ଖାଲି ଅଛି। ତ ଏଇଟା 10-15 ଦିନ ଭିତରେ ଆସବା। କାହିଁ ଲାଗି ବୋଲେ ଆମର ଏଇ ଜାଗାଟା ଯେନ୍ଟା, ଏଇ ଜାଗାଟା ଶାଗ ହେଇଥିଲା, ଦେଖିପାରୁଥିବ ଏଇଟା ଆମର ହେଲା, ଏଇ ଜାଗାଟା ଶାଗ ସବୁ ହେଇଥିଲା। ତ ଶାଗ ଖାଲି ସରିଯାଇଛି, ଖାଲି ଧନିଆ ମାନେ ଟିକେ ଟିକେ ଯୋଉ ସାଇଡ଼୍ରେ ନା ଦେଖୁଛ ହିଡ଼ ମାନଙ୍କୁ, ଧନିଆଟା ସରିଲେ ଭାଇ ହେଇଯିବ। ଆଉ ଏଇଟା ବି କାମ ଆରମ୍ଭ କରିଦମୁ, ଏଇଟା ସିଢ଼ି, ଏଇଟା କାମ ହେଇଯିବା। ତ ମୁଇଁ ଦେଖ। ତ ଏଇ ଯେନ୍ ଗାଇସ୍, ଏଇଟା ଯେନ୍ ଶାଗ ହେଇଥିଲା ସବୁ ଫାଇନାଲି ଶାଗ ସବୁ ଘିଚା ସରିଲାନ, ଖାଲି ଯେନ୍ ଧନିଆ ଟିକେ ଅଛେ। ତ ଏଇ ମାଟି ଅଛେ, ଏଇ ମାଟିକେ ଅଣା ହେବା ଫ୍ରଣ୍ଟକେ। ତ ମାନେ ଟିକେ ସଫା ହେଇଗଲେ ଟ୍ରାକ୍ଟର ଢୁକେଇକି ପୁଣି ଜୋତା ହେବା, ତାପରେ JCB ଲାଗିକି ଏଟା ମାଟି ଅଣା ହେବା। ଆଉ ଦେଖିପାରୁଥିବ, ଆମର ଭେଣ୍ଡି ଗଛ ମାନେ ବି ଉଠିଗଲାନ ହେଲା, ଦେଖିପାରୁଥିବ କେତେ ବଡ଼ ଏରିଆରେ। ତ ଏଇପଟ ସାଇଡ଼୍ରେ ଭେଣ୍ଡି ଗଛ ମାନେ ଉଠିଗଲାନ, ଆଉ ଏଇଟା ମାନେ ଟିକେ ଛୋଟ ଛୋଟ ହେଇଛେ, ବଟ୍ ହେବା, ସବୁ ଜିନିଷ ଧୀରେ ଧୀରେ ହେବା। ଝଣ୍ଟା ବି ହେଇଗଲାନ ଗାଇସ୍, ଝଣ୍ଟା ତ ସବୁଥର ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବ କେତେ ହେୟାର ହେଇଛି। ତ କାଲି ଭାଇ ମୁଇଁ ଜାଗାରେ ଧନିଆ ଘିଚୁଥିଲି, ଧନିଆ ଘିଚୁଥିଲି କାଲି ମୁଇଁ ଜାଗାରେ। କାଲି ମୁଇଁ ସୋରୁମ୍ 2 ଦିନ ସୋରୁମ୍ ବି ନାଇଁ ଯିବା ହେଲେ ଭାଇ ଦେହ ପୁରା ବହୁତ ଖରାପ 1 ଜାନୁଆରୀରୁ। ଏଥର ମୁଇଁ ଭୋଜି କରି ବି କାହିଁ ନାଇଁ ଯାଇ, ବଟ୍ ଖାଲି ଯେନ୍ ଯାଇଥିଲି ଆମର ସୋରୁମ୍ ତାଙ୍କର ସାଙ୍ଗେ, ସାଙ୍ଗମାନେ ବି ନାଇଁ ବାହାରବା କେହି। ବଟ୍ ପ୍ଲାନିଂ କିଛି ଅଛି ଯିବାର ଫେବୃଆରୀ ମାସ ତକ୍ ବୋଧେ। ତ ଦେଖମା। ଦେଖ ତ ମୁହଁ ମା ଶୁଖି ଯାଇଛି ପୁରା କାଲିଠାରୁ, ମାନେ ଖାନା ପିନା ବହୁତ ଭାଇ ଗଡ଼ବଡ଼ ଲାଇଫ୍ରେ ଭାଇ। କାମ କାମ ବୋଲିକି ଭାଇ ସବୁ ସରିଲା ହେଲା ନା, କଲେଜ ଟାଇମ୍ କିଛି ନାଇଁ କରିପାରିଲି। ତ ଏଇଟା ହିଁ ଖାଲି କିଛି କହିବାର ଥିଲା ଭାଇ। ଆଉ ମୋ ମା ପୁରା ଘିଚି ନେଇଛେ ହେୟାର, ଦେଖିପାରୁଥିବ। କାଲି ଯେହେତୁ ଘରେ ଥିଲି, ସମସ୍ତେ ଗାଁରେ କାଲି କହିଲ ବଉରା ଲେଖାନ୍ ଦିଶୁଛି, କାଣା ବାଲ କାଟବାର୍ ନାଇଁ ଚୁଟି। କାଲି ମୋର୍ ମା ମତେ ବହୁତ ରାଗ ହେଇଛି ଏ କଥା ଶୁଣିକି, କାଣା ବାଲ୍ ରଖିଛୁ ଛାଡ଼ିଟା, ଫାଲତୁ ଧନ୍ଦା, ଖାଲି ବାଲ୍ ବୁଲେ ବଢ଼େଇକି ରଖିଛେ, କିଛି ନାଇଁ ଶୁଣବାର୍ ନାଇଁ, ବାଲ୍ କାଟ ବୋଇଲେ ବୋଲି କହୁଛି। ଦେଖିପାରୁଥିବ କେତେ ବାଲ୍ ହେଇଯାଏ, ଖାଲି ଜଷ୍ଟ ରାପି ହେଇଯା ବୋଲି ଟିକେ ସାଇଜ୍ ଅଛି। ଖାଲି ଦେଖ ଗାଇସ୍, ଦେଖ ଦେଖ କେନ୍ ପ୍ରକାର ଅବସ୍ଥା। କାଲି ଏନ୍ତା ହେଇକି ଥିଲି, କାଲି ତ ଘରେ ଥିଲି, ଭଲ ନାଇଁ ଥାଇ ବୋଲେ ଇ ପ୍ରକାର ଅବସ୍ଥା ହେଇଥିଲି ଏନ୍ତା। ତ ବାପରେ, କାଲି ଯାଇଥିଲି ଆମର କମ୍ପ୍ୟୁଟର ସେଣ୍ଟରକେ ବି, ସେ ଦାଦା ବି କହିଲେ, ତୁ କାଣା ହଉଛି ବୋଲେ, ଶୁଖିଗଲାନ ବହୁତ, ଟେନସନ୍ କାଣା ହେଲା ପ୍ରୋବ୍ଲେମ୍ ବୋଲି ପଚାରିଲେ। ତ ଭାଇ କାମ ଟେନସନ୍ ରହୁଛି, ୱାର୍କ ପ୍ରେସର୍ ରହୁଛି, ତାର ବାଦରେ ଘର ଫ୍ୟାମିଲି ସବୁ ଟେନସନ୍ ରହିବାର ଅଛି। ତାପରେ ଏନ୍ତା ବହୁତ ସାରା ଇସ୍ୟୁ ହେଇଛି ମୋ ଲାଇଫ୍ରେ ଏଇ ଗୋଟେ ବର୍ଷ ଭିତରେ। ଖାଲି 7-8 ମାସ ହେଲାନ ଭାଇ, ମୁଇଁ ଜାନୁଆରୀ ମାସରୁ ଖାଲି ମେଡ଼ିସିନ୍ ହିଁ ମେଡ଼ିସିନ୍ ଖାଉଛେ। ବର୍ତ୍ତମାନ ବି ଏତ୍କି ଗଦା ମେଡ଼ିସିନ୍ ଅଛି, କେତେ ଖାଇବି ନାଇଁ ଭଲ ଲାଗ୍ବା। ମାନେ ଆଗରୁ ଭାଇ ବହୁତ ଭଲ୍ ଦିଶୁଥିଲି, ଯେନ୍ତାକି 2 ବର୍ଷ ତଳର ଫଟୋ ମୁଇଁ ଲଗେଇଦେବି ଏଇ ଜାଗାରେ, ଦେଖିପାରିବେ, ବହୁତ ଭଲ୍ ଦିଶୁଥିଲି। ମାନେ ଗାଲ ବାଲ ସବୁ ଫୁଲିକି ଭାଇ ଗୋଟେ ଅଲଗା ଦିଶୁଥିଲା। ବଟ୍ ଏବେ ଯେ କାଣା ଅବସ୍ଥା ହିଁ ନାଇଁନ। ଦେଖିବା ବସ୍ କାଣା ହଉଛି ଦେଖିବା, ସବୁ ଜିନିଷ ଠିକ୍ ହେଇଯିବା। ଯେତେବେଳେ ସବୁ ଇସ୍ୟୁ ସବୁ ଜିନିଷ ଫେସ୍ କଲା ପରେ ହାଲତ କେନ୍ତା ଖରାପ ହେଇଗଲା ଭାଇ। କିଛି ନାହିଁ, ଆଉ କିଛି ନାହିଁ, ସବୁ ଜିନିଷ ହେବା।